ଆଜି ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ଏହି ଅବସରରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ହଜାର ହଜାର ଭକ୍ତଙ୍କ ସମାଗମରେ ମନ୍ଦିର ପରିସରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ହରିବୋଲ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଜିର ବିଶେଷ ଆକର୍ଷଣ ପାଲଟିଛି ମାଙ୍କ ଅନନ୍ୟ ପରମ୍ପରା ଘଣ୍ଟ ପାଟୁଆ ନୃତ୍ୟ। ପରମ୍ପରା ଅନୁଯାୟୀ ମାଙ୍କ ପାଟୁଆ ସେବକମାନେ ନିଷ୍ଠାର ସହିତ ମାନସିକ ରଖି ଚୈତ୍ର ମାସ ସାରା ବ୍ରତ ପାଳନ କରିଥାନ୍ତି। ମାଙ୍କ ସ୍ୱରୂପ ଭାବେ ନାରୀ ବେଶରେ ସଜ୍ଜିତ ହୋଇ ସେମାନେ ମନ୍ଦିର ବେଢ଼ା ମଧ୍ୟରେ ପାଟୁଆ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏ ପାଟୁଆ ସେବକମାନେ ଝଙ୍କଡ଼ର ମା ଶାରଳା ପୀଠରୁ ଆସି ମା ମଙ୍ଗଳାଙ୍କ ପାରମ୍ପରିକ ବେଶରେ ସଜ୍ଜିତ ହୋଇଥାନ୍ତି। ସକାଳୁ ପାଟୁଆ ସେବକମାନେ ମାଙ୍କ ଘଟ ଓ ମନ୍ଦାର ମାଳ ଧରି ଶୋଭାଯାତ୍ରାରେ ପ୍ରାଚୀ ନଦୀକୁ ଯାଇ ପବିତ୍ର ଜଳ ନେଇ ଆସିଥାନ୍ତି। ଏହାପରେ ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିର ବେଢ଼ା ମଧ୍ୟରେ ଘଣ୍ଟ ତାଳେ ତାଳେ ଆରମ୍ଭ କରିଥାନ୍ତି ନୃତ୍ୟ।
କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜି ଚତୁର୍ଥ ପାଳି ଯାତ୍ରା। ଯେହେତୁ ଚୈତ୍ର ପର୍ବ ଚାଲିଛି, ମାଙ୍କ ମନ୍ଦିର ଭିତରେ ଘଣ୍ଟ ପାଟୁଆଙ୍କର ଗୋଟେ ସେବା ଏଠି ରହିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର। ମା ମଙ୍ଗଳାଙ୍କ ମନ୍ଦିରରେ ଘଣ୍ଟ ପାଟୁଆ ସେବା କିଭଳି ଭାବେ ମାଙ୍କର ଗୋଟେ ସ୍ୱରୂପ ଆପଣଙ୍କୁ ଏଠି ପ୍ରବେଶ କରେ ଏବଂ ଆପଣ ଘଣ୍ଟ ପାଟୁଆ ନୃତ୍ୟ କରନ୍ତି, ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ? କିଭଳି ସେବା ଦିଅନ୍ତି ମାଙ୍କୁ?
ମୋର ବାପ ଅଜା 47 ଏଠି କାମ କଲେଣି। ମାଙ୍କ ପାଞ୍ଚ ପାଳି ଝାମୁଯାତ୍ରା ମୁଁ କରି ଆସୁଛି। ବାପା ଚାଲିଗଲେ, ଅଜା ବି ଚାଲିଗଲେ, ମୁଁ କରୁଛି। ମୋ ପରେ ମୋ ପୁଅ କରିବ। ଆଉ ମାର ନୀତି କାମ ସବୁ ନିର୍ବାହ କରୁଛି।
ଆଜ୍ଞା।
ମା ମଙ୍ଗଳାଙ୍କୁ ଆପଣ ସମର୍ପିତ ଅଛନ୍ତି ତ ମା ଏଠୁ ଆପଣ କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସୁଛି ଜଙ୍ଗଲ ଶାରଳା ପୀଠ।
ଆଜ୍ଞା। କେତେ ଦଳ ଆସିଛନ୍ତି ଆଜି?
ଜମା ଗୋଟିଏ ଦଳ।
ଆଜ୍ଞା। କେତେଟା ଜଣ ଘଣ୍ଟ ପାଟୁଆ ଏଠି ନୃତ୍ୟ କରୁଛନ୍ତି ଆଜି? ଆମେ ଦେଖୁଛୁ ପ୍ରାୟ 8ରୁ ଉର୍ଦ୍ଧ୍ୱ ଘଣ୍ଟ ପାଟୁଆ ଦଳ।
ସିଏ ଅନ୍ୟ, ସିଏ ଅନ୍ୟ, ମୁଁ ଏକା।
ଆପଣ କେବଳ ହିଁ ଝଙ୍କଡ଼ରୁ ଆସିଛନ୍ତି?
ହଁ ସାର୍।
ତେଣୁ ଆପଣମାନେ ଶୁଣିପାରୁଥିବେ, ଆଉ ଜଣେ ଘଣ୍ଟ ପାଟୁଆ ନୃତ୍ୟଶିଳ୍ପୀ ଅଛନ୍ତି। ଆଚ୍ଛା ନନା, କଣ କହିବେ, ମାଙ୍କର ଏ ଗୋଟେ ସେବା ରହିଛି ଘଣ୍ଟ ପାଟୁଆ ନୃତ୍ୟ ସେବା ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ମୋ ନାଁ ହେଉଛି ସୁରେଶ ମହାପାତ୍ର, ମୋ ଘର ଜଗତସିଂହପୁର। ମୋର କହିବାର କଥା ହେଉଛି କ'ଣ, ମାର ନୀତି ଯେମିତି ଚାଲିଛି ସେମିତି ପରମ୍ପରା ଠିକ୍ ଚାଲିଛି। ମାର କ'ଣ ଇଚ୍ଛା ଆମକୁ କାହିଁ ଆଣି ଏମିତି ଏଠି ପକେଇ ତାର ସେବାରେ ଲଗେଇଛି, ମୁଁ ତ ସେ କଥା କିଛି କହିପାରିବି ନାହିଁ। ମାର ମୁଖ୍ୟ ଜିନିଷ ମାର ପାଳି ଆମେ ଠିକ୍ ଠାକ୍ ଚଲେଇଛୁ। ଆପଣ କ'ଣ ଆଉ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
କଣ ନିଷ୍ଠାର ସହିତ କେମିତି କରନ୍ତି?
ଆମେ ପ୍ରତି ମଙ୍ଗଳବାର ବା ଏ ମାସର ସମ୍ପୂର୍ଣ୍ଣ ମାସ ଆମେ ସମ୍ପୂର୍ଣ୍ଣ ଗୋଟେ ଟାଇମ୍ ଅରୁଆ ଖାଉ, ଆଉ ସବୁବେଳେ ଉପାସ ରୁହ। ଗୋଟିଏ ଟାଇମ୍ ଅରୁଆରେ ମାଙ୍କ ନୀତି ଚାଲେ ଆଜ୍ଞା।